ଜମୁଛି ପ୍ରଚାର। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ କାବେରା ପଞ୍ଚାୟତରେ ପ୍ରଚାର କାର୍ଯ୍ୟକ୍ରମ ଜମୁଥିବା ଦେଖିବାକୁ ମିଳୁଛି। ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୁବି ବିଶ୍ୱାଳ ସମର୍ଥକଙ୍କ ସହିତ ଘର ଘର ବୁଲି କାର ଚିହ୍ନରେ ଭୋଟ ଦେବାକୁ ଭୋଟରଙ୍କୁ ଅନୁରୋଧ କରୁଛନ୍ତି। ନିର୍ବାଚନରେ ବିଜୟୀ ହେଲେ ପଞ୍ଚାୟତକୁ ଜିଲ୍ଲାରେ ପ୍ରଥମ କରି ଗଢ଼ି ତୋଳିବା ସହିତ ମୌଳିକ ସମସ୍ୟାର ସମାଧାନ କରିବେ ବୋଲି ଭୋଟରଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି।
ପଞ୍ଚାୟତ ନିର୍ବାଚନ ଯାହାକି ଗାଁ ଗାଁରେ ବର୍ତ୍ତମାନ ପ୍ରାର୍ଥୀମାନେ ନିଜ ନିଜ ସମର୍ଥକ ଧରି ପ୍ରଚାର ଆରମ୍ଭ କରିଛନ୍ତି। ତେବେ ଏଠି ଏକ ନିଆରା ପ୍ରଚାର ଚାଲିଛି, ଯାହାକି କାବରା ପଞ୍ଚାୟତରେ ତାଙ୍କର କାର୍ ଚିହ୍ନ ରହିଛି। ତେଣୁ ସେ ଗୋଟେ କାର୍, ଯାହାକି ପୁରୁଣା ମଡ଼େଲ କାର୍କୁ ସୁସଜ୍ଜିତ ଭାବରେ ବର୍ତ୍ତମାନ ପ୍ରଚାରକୁ ବାହାରିଛନ୍ତି ଏବଂ ତାଙ୍କ ସପକ୍ଷରେ ଭୋଟ ଦେବା ପାଇଁ ଲୋକମାନଙ୍କୁ ମଧ୍ୟ ପ୍ରବର୍ତ୍ତାଉଛନ୍ତି। ତେବେ ସିଧାସଳଖ ଆମେ ଯିବା, ଆମ ପାଖରେ ପ୍ରାର୍ଥୀ ଅଛନ୍ତି, ତାଙ୍କର କିଛି ସମର୍ଥକ ଅଛନ୍ତି, ସିଧା ତାଙ୍କର ପ୍ରତିକ୍ରିୟା ନେବା।
ମୁଁ ଏଇଆ କହିବାକୁ ଚାହୁଁଛି ଯେ ଲୋକ ବହୁତ ଆସୁଛନ୍ତି ରାଜନୀତି କରିବା ପାଇଁ, କିନ୍ତୁ କେହି ସେବା ମନୋବୃତ୍ତି ନେଇ କରିବାକୁ ଆସୁନାହାନ୍ତି। ମୁଁ ଜିଲ୍ଲା ପରିଷଦରୁ ଯଦି ସରପଞ୍ଚ କ୍ୟାଣ୍ଡିଡେଟ୍ ହେବାକୁ ଚାହିଁଛି ଲୋକମାନଙ୍କ ସମର୍ଥନରେ ଏବଂ କେମିତି ସ୍ୱଚ୍ଛ ପଞ୍ଚାୟତ ଗଢ଼ି ତୋଳିବ ତା ମୁଁ ମନରେ ଆଶା ନେଇକି ଆସିଛି ଏଠିକି। ଆଉ ଯଦି ଭଗବାନ ଚାହାନ୍ତି, ଲୋକମାନଙ୍କ ଆଶୀର୍ବାଦ ହୁଏ, ମୁଁ ଜୟଯୁକ୍ତ ହୁଏ, ନିଶ୍ଚିନ୍ତ କିଛି କରିକି ଦେଖେଇବି, ତାହା ସମୟ କହିବ। ମୁଁ ବର୍ତ୍ତମାନ କହିଲେ ସେଟା ଖରାପ ହେବ ବା ଲୋକ କିଛି ଆକ୍ୟୁଜ୍ କରିବେ, କିନ୍ତୁ ଯାହା ହେବ ଆଗକୁ ହେବ ଏବଂ ଟାଇମ୍ କହିବ, ସମୟ କହିବ। ସମୟ ବଡ଼ ବଳବାନ ଯେଉଁଟା କଥାରେ ଅଛି, ସେତିକି ମୁଁ କହିବି। ଏବଂ କାବେରା ଗ୍ରାମ ପଞ୍ଚାୟତବାସୀ ଜଣେଇଦେବେ ଯେ ଏଇ ବର୍ଷ ନିର୍ବାଚନରେ କ'ଣ ହେବ ଆଉ କ'ଣ ନ ହେବ।
ଆମେ ଚାହୁଁଛୁ ଯେ ଯେମିତି ବିନା ପୋଷ୍ଟରେ ରହିକି ସେ ସମସ୍ତଙ୍କ ସେବା କରୁଛନ୍ତି, ସେମିତି ଗୋଟେ ପୋଷ୍ଟରେ ରହିକି ପଞ୍ଚାୟତକୁ ଗୋଟେ ନୂଆ ରୂପରେ ଗଢ଼ି ତୋଳିବେ।
ମୁଁ ଭାବୁଛି ଯେ ସେ ଫାଷ୍ଟ ଥିଲେ ଜିଲ୍ଲା ପରିଷଦରେ, ବହୁତ ବି କର୍ମ କରିଚାଲିଛନ୍ତି, ବହୁତ ବି ଆମକୁ ବହୁତ ଉନ୍ନତି କରିଥିଲେ। ବର୍ତ୍ତମାନ ଏବେ ଏଇ ଇଲେକ୍ସନରେ ସେ ସରପଞ୍ଚରେ କାବରା ପଞ୍ଚାୟତରେ ଠିଆ ହେବାକୁ ଚାହୁଁଛି। ଆମେ ମନୋନୀତ କରୁଛୁ ଯେ ରୁବି ବିଶ୍ୱାଳକୁ ଭୋଟ ଦେଇ ଜୟଯୁକ୍ତ କରିକି ପଞ୍ଚାୟତରେ ଉନ୍ନତି କରିବୁ।
ମୁଁ ଯେତିକି ତର୍ଜମା କରିଲି, ବର୍ତ୍ତମାନ ଏ କାବରା ପଞ୍ଚାୟତ ବି ଉପଯୁକ୍ତ ପ୍ରାର୍ଥୀ ହେଉଛି ରୁବି ବିଶ୍ୱାଳ। ମୁଁ ପୁଣି ଥରେ ଅନୁରୋଧ କରିବି, କାବରା ଗ୍ରାମବାସୀ ଭାଇ ଭଉଣୀ, ଯେତେ ବୟସ୍କ ଲୋକ, ଗୁରୁଜନମାନେ ସମସ୍ତେ ଭୋଟ ଦେଇକି ରୁବି ବିଶ୍ୱାଳକୁ ଜୟଯୁକ୍ତ କଲେ କାବେରାର ପରିବର୍ତ୍ତନ ନିଶ୍ଚିନ୍ତ ହେବ।
ଢେଙ୍କାନାଳ ଅର୍ଥ କୁମାର ସାହୁ, କଳିଙ୍ଗ ଟିଭି।